ମର୍ତ୍ତ୍ୟ ଭୁବନ ଦେଖିବ ପ୍ରଥମ ଭୁବନ ମହୋତ୍ସବ। କଳାକାରଙ୍କର ଅଭାବ ରଖିବି ନାହିଁ କହିଲେ ପ୍ରଯୋଜକ। ଏସିଆର ବୃହତ୍ତମ ଗ୍ରାମ ପାଳନ କରିବାକୁ ଯାଉଛି ତାର ପ୍ରଥମ ଅନୁଷ୍ଠିତ ହୋଇଥିବା ଭୁବନ ମହୋତ୍ସବ। ଏନେଇ ଆଜି ଭୁବନର ଆରାଧ୍ୟ ଦେବ ବାବା ବୃଦ୍ଧେଶ୍ୱରଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଏହାର ପ୍ରସ୍ତୁତି ବୈଠକ। ବୈଠକରେ ନିଜ ମତବ୍ୟକ୍ତ କରିଥିଲେ ଭୁବନ ଅଞ୍ଚଳର ଅନେକ ବୁଦ୍ଧିଜୀବୀ। ଢେଙ୍କାନାଳ ଜିଲ୍ଲାର ପ୍ରାୟ ଅନେକ ସ୍ଥାନରେ ପାଳିତ ହୋଇଆସୁଛି ସ୍ଥାନୀୟ ମହୋତ୍ସବ, ଯାହାକି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେବା ଦିନଠାରୁ ଭୁବନରେ ହୋଇନାହିଁ। ତେବେ ବର୍ତ୍ତମାନ ନଗରପାଳଙ୍କ ପ୍ରଚେଷ୍ଟାରେ ତାହା ହେବାକୁ ଯାଉଅଛି। ଭୁବନର ଅନ୍ୟ ଏକ ମୁଖ୍ୟ ପର୍ବ କାର୍ତ୍ତିକ ପୂର୍ଣ୍ଣିମାରେ ଭୁବନବାସୀ ପ୍ରାୟ 5 ଦିନ ପାଇଁ ଉପଭୋଗ କରିବାକୁ ଯାଉଛନ୍ତି ଭୁବନ ମହୋତ୍ସବ। ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଜୀବନକାଳ ମଧ୍ୟରେ ଓଡ଼ିଶାକୁ ଅନେକ ସଫଳତା ପୂର୍ବକ ଚଳଚ୍ଚିତ୍ର ଭେଟି ଦେଇସାରିଥିବା ଓଡ଼ିଶା ଚଳଚ୍ଚିତ୍ର ଜଗତର ଜଣେ ସଫଳତମ ପ୍ରଯୋଜକ ରମେଶ ବାରିକ। ଏହି ଭୁବନ ମହୋତ୍ସବକୁ ସଫଳତାର ସହିତ ଆୟୋଜନ କରିବା ସହିତ ମହୋତ୍ସବରେ ଚଳଚ୍ଚିତ୍ର ଜଗତର କଳାକାରଙ୍କର ଅଭାବ ହେବାକୁ ଦେବି ନାହିଁ ବୋଲି ମଧ୍ୟ ନିଜ ମତବ୍ୟକ୍ତ କରିଥିଲେ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ରମେଶ ବାରିକ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।